ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ କାବୁଲି ବୁଟ ତରକାରୀ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଆପଣମାନେ ଯେକୌଣସି ପର୍ବ କିମ୍ବା ପୂଜାରେ ବନେଇ ପାରିବେ। ୟା ପାଇଁ କାବୁଲି ବୁଟ ଆଉ ଆଳୁକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ବନେଇବା ବିନା ପିଆଜ ରସୁଣର କାବୁଲି ବୁଟ ତରକାରୀ। ଏଠି ମୁଁ ଗୋଟେ କପ୍ କାବୁଲି ବୁଟକୁ ରାତି ସାରା ବତୁରେଇକି ରଖିଥିଲି। ଏଠି ମୁଁ 3ଟି ଆଳୁକୁ ନେଇଛି, ୟାକୁ ଏଭଳି ଭାବରେ କାଟି ନେଇଛି। ଆଉ ଏସବୁକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏଥିରେ ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ଏଥିରେ ଏବେ ମୁଁ କାବୁଲି ବୁଟ ଆଉ ଚଣାକୁ ପକାଇ ନେବି, ଆଳୁକୁ। ଆଉ ଏଠି ମୁଁ ଆଉ କିଛି ପାଣିକୁ ଏଡ଼୍ କରିବି, ଯେମିତି ଆମର କାବୁଲି ବୁଟ ଆଉ ଆଳୁ ଭଲ ଭାବରେ ବୁଡ଼ିଯିବ। ଏଥିରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବି।
ୟାକୁ ଏଭଳି ଭାବରେ ମିକ୍ସ କରିନେବି ଆଉ ୟାକୁ ଢାଙ୍କୁଣୀ ଲଗେଇକି 3ରୁ 4 ଥର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାର ସିଟିକୁ ଲଗେଇନେବି। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍କୁ ବସେଇ ନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ପ୍ରେସର୍ କୁକର୍ରେ 4ଟି ସିଟି ଲଗେଇ ନେଇଛି। ୟାକୁ ଏବେ ମୁଁ ଆପେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲାରେ ନେଇଛି ହାଫ୍ ଇଞ୍ଚ ଅଦା ନେଇଛି। ଏଠି ମୁଁ 2ଟା ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। କିଛି ଧନିଆ ପତ୍ର ନେଇଛି। ଏପଟେ ମୁଁ ଗୋଟା ମସଲାରେ ନେଇଛି ଗୋଟେ ଡାଲଚିନି, 2ଟା ଅଳେଇଚ, ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଏଠି ମୁଁ କିଛି ପୋସ୍ତ ନେଇଛି। ଆଉ ଏଠି ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କାକୁ ଏଡ଼୍ କରିବେ। ନେଇଛି ଏଥିରେ ଅଦା କାଟିକି ନେଇଥିଲି ହାଫ୍ ଇଞ୍ଚ, ୟାକୁ ପକାଇ ନେବି। ଆଉ ଏଠି ମୁଁ ଟମାଟୋ ନେଇଥିଲି, ୟାକୁ ପକାଇ ନେବି। ଆଉ ଏଥିରେ ଏବେ ମୁଁ 3 ଚାମଚ ପୋସ୍ତକୁ ପକାଇ ନେବି। ଏଥିରେ ଏବେ ମୁଁ 2 ଚାମଚ ପାଖାପାଖି ପାଣିକୁ ଏଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବି। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ଆମେ ମସଲାକୁ କଷି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ କିଛି ମୁଁ ରିଫାଇନ୍ ତେଲକୁ ଏଡ଼୍ କରୁଛି। ଆପଣମାନେ ଯଦି ଚାହାନ୍ତି ତାହେଲେ ସୋରିଷ ତେଲରେ ବି କରିପାରିବେ। ଏଇଟା ମୁଁ ଯେହେତୁ ପୂଜା ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲରେ ବନାଉଛି। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ 2ଟା ଶୁଖିଲା ଲଙ୍କା, ଗୋଟେ ଡାଲଚିନି, 2ଟା ତେଜପତ୍ର ଆଉ ଏଠି 2ଟା ଏଲାଇଚି ଆଉ କିଛି ଜିରାକୁ ପକାଇ ନେବି। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫୁଟିଯିବାକୁ ଛାଡ଼ିଦେବି। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟି ଯାଇଛି। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ନେଇଥିଲି, ୟାକୁ ପକାଇ ନେବି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଥିଲି, ୟାକୁ ବି ପକାଇ ନେବି। ଆଉ ୟାକୁ ଲୋ ଫ୍ଲେମ୍ରେ ପକାଇବେ, ନହେଲେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପୋଡ଼ିଯିବ, ଯାହାଫଳରେ ଜମା ବି ଟେଷ୍ଟ ଆସିବନି। ଏଥିରେ ଏବେ ମୁଁ ଟମାଟୋ, ପୋସ୍ତ ଆଉ ଅଦାକୁ ପେଷ୍ଟ କରିକି ରଖିଥିଲି, ୟାକୁ ଏଡ଼୍ କରିନେବି। ଆଉ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ଏଇଟା 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ବି ପକାଇକି ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି।
ଏଇଟା 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏଠି ମୁଁ କମ୍ ଲୁଣ ଆଡ଼୍ କରୁଛି। ମୁଁ କାବୁଲି ବୁଟକୁ ସିଝେଇଲା ବେଳକୁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ଆଡ଼୍ କରୁଛି। ଆପଣମାନେ ଦେଖିକି ଲୁଣକୁ ଆଡ଼୍ କରିବେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି ଆଉ ମସଲାରୁ ଆମର ତେଲ ବି ଚାରି ସାଇଡ଼୍ରେ ବାହାରିଛି। ସେଥିପାଇଁ ଜାଣିପାରୁଥିବେ ଏଇଟା ମସଲା ଆମର କେତେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ କାବୁଲି ବୁଟ ଆଉ ଆଳୁକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ କାବୁଲି ବୁଟ ଆଉ ଆଳୁକୁ ପକାଇ ନେଇଛି। ଏଇଟା ଦେଖିପାରୁଥିବେ, ପ୍ରେସର କୁକରକୁ ଅଫ୍ କରିକି ମୁଁ ଗ୍ୟାସ୍କୁ ତାକୁ ଆପେ ବାହାରି ଯିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, କାବୁଲି ବୁଟଟି ଆମର କେତେ ଭଲ ଭାବରେ ସିଝିଛି। ଏଭଳି ଭାବରେ ପ୍ରେସ୍ କଲେ ଜାଣିପାରୁଥିବେ। ଦେଖନ୍ତୁ, ୟାକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିକି ୟାକୁ ବି ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ କଷି ନେବି। ଏଇଟା 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଆଳୁ ଆଉ କାବୁଲି ବୁଟକୁ ଏଠି ମୁଁ କଷି ନେଇଛି। ଏଥିରେ ଏବେ ମୁଁ କିଛି ପାଣିକୁ ଏଡ଼୍ କରିନେବି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣିକୁ ଏଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ଏତିକି ପାଣି ଏଡ଼୍ କରିଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଧଣିଆ ପତ୍ରକୁ ଏଡ଼୍ କରିନେବି। ୟାକୁ ଏବେ ମୁଁ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଏଇଟା 2ରୁ 3 ମିନିଟ୍ ହେଇଗଲା। ୟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଭାବରେ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ତରକାରୀଟି ଆମର ଭଲ ଭାବରେ ଫୁଟି ଯାଇଛି। ମୁଁ ଏତିକି ଗ୍ରେଭି ରଖୁଛି, ଆପଣମାନେ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଗ୍ରେଭିକୁ ଏଡ଼୍ କରିନେବେ। ଆପଣମାନେ ଯଦି ଚାହାନ୍ତି ଏଥିରେ ପରେ ଆପଣମାନେ ଗରମ ମସଲା ବି ଏଡ଼୍ କରିପାରିବେ। ମୁଁ ଆଗରୁ ଗରମ ମସଲା ଏଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି ଗରମ ମସଲା ଏଡ଼୍ କରୁନି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଗରମା ଗରମ ଆଳୁ କାବୁଲି ବୁଟ ଚଣା ତରକାରୀ। ୟାକୁ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଆଳୁ ଆଉ କାବୁଲି ବୁଟ ତରକାରୀ। ଏହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଥରେ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଆଳୁ କାବୁଲି ବୁଟ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।